ଅଲଗା ପ୍ରକାର ପୁରା ଟେଷ୍ଟ ଆସିବ।
ତାହେଲେ ଠିକ୍ ଅଛି, ହଉ।
4-6ଟା ଖଣ୍ଡେ ହବା ତଳେ ରହିବା ପାଇଁ।
ତ ଜୟ ଜଗନ୍ନାଥ ଭାଇ, ଆଜି ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆମର ଆଜି ଗୋଟେ ଫିଷ୍ଟ ହେଉଛି ବନ୍ଦରରେ। ବନ୍ଦର ଫିଷ୍ଟ ହେଉଛି, ଆମେ କ'ଣ କରିବୁ? କିନ୍ତୁ ଦୁଃଖର ବିଷୟ, 10 ଜଣ ଆମେ ଆଇଛୁ, କିନ୍ତୁ ସବୁ ଆଣିଛୁ, କିନ୍ତୁ ପାଣି ନାହିଁ କି ଆମର ଜାଳ ନାହିଁ। ଏଠି ଆମର ଗୋଟେ ଭାଇ ଅଛନ୍ତି, ପ୍ରଭାତ ଭାଇ ତାଙ୍କ ନାଁ। ଆଚ୍ଛା ଭାଇ, କ'ଣ ତମେ କ'ଣ ଚାହୁଁଛ? ମାନେ ଜାଳ ଅବସ୍ଥାହୀନ ଜାଳ ନା କ'ଣ, କେମିତି ଜଳିବ ନା ଜଳିବନି?
ଅବସ୍ଥା ଜାଳ ହୀନ ନ କହିଲେ ଚଳିବ। ଆମର ଗ୍ୟାସ୍ ଆସିଛି, ରାଇସ୍ ହବ, ଚିକେନ ହବ, ଚିଙ୍ଗୁଡ଼ି ଫ୍ରାଏ ହବ। ଇଏ ଯେଉଁ ଜାଳ ଗୋଟା ହଉଛି, ଇଏ କେବଳ ମାଛ ଯୋଉ ଖଙ୍ଗା ମାଛ ଆସିଛି, ଖଙ୍ଗା ମାଛ ପୋଡ଼ା ହବ।
କ'ଣ ମାଛ ପୋଡ଼ା, ସେଟା କ'ଣ ଟେଷ୍ଟ? ମାନେ ଏଇଟା କ'ଣ ଜଗତସିଂହପୁର ଫେମସ୍ ନା କେମିତି କ'ଣ?
ସେଟା ଜଗତସିଂହପୁର ଫେମସ୍, ସେଟା ମାନେ ଅଗଲା ପ୍ରକାର ଟେଷ୍ଟ ଆସିବ।
ତାହେଲେ କ'ଣ କହୁଛ, ଆଉ ଜାଳ ତାହେଲେ ଗୋଟା ଅଛି ଆମର ଏ ମାଛ ଫାଛ ପୋଡ଼ା?
ସବୁ ଡାଙ୍ଗି ଜାଳ ଗୋଟା ହଉଛି, ଦେଖନ୍ତୁ। ଏ ଜାଳ ଡାଙ୍ଗା ହେଇଛି, ଡାଙ୍ଗି ଜଳିଲା ପରେ ପତର ଦେଇକିରି ସେଟା ମାଛ ଫ୍ରାଏ ପୋଡ଼ା ହବ।
ପୋଡ଼ା ହବ। ମାଛ ପୋଡ଼ାଟା ଯାହା ହେଲେ ଟେଷ୍ଟ ରହିବ ଆଉ।
Taste।
ଆଚ୍ଛା, ଆମର ଏଇଟା କ'ଣ, ଏଇଟା ଲୋକେସନଟା କ'ଣ ରହୁଛି?
ଏଟା ହଉଛି ବନ୍ଦର। ଆମର ଜଙ୍ଗଲ, ଏଇଟା ବନ୍ଦର ଜଙ୍ଗଲ।
ବନ୍ଦର ଜଙ୍ଗଲ। ଏଠି ସମସ୍ତେ ବି ଫେଷ୍ଟିଭାଲ କରେ ଆଉ
ଫେଷ୍ଟିଭାଲ ଏଠି ଜଙ୍ଗଲ ମେରାଇନ ଥାନା ଅଛି, ଜେଠି ଅଛି, ଏଠି ଫରେଷ୍ଟ ଅଫିସ ବି ଏଠି ଅଛି। ଏ ଜଷ୍ଟ 200 ମିଟର ଉପରେ।
ହଁ, ଆମ ଜଗତସିଂହପୁର, ଆମ ସୁନ୍ଦର, ଆମ ବନ୍ଦର।
ଆମ ବନ୍ଦର।
ବାସ୍। ସର୍ବପ୍ରଥମେ ମୁଁ କହିବି, ଆମର ଯେତେକ ସାଙ୍ଗସାଥି ଯେତେକ ଆସିଛନ୍ତି ଆଜି ଫିଷ୍ଟ ପାଇଁ, ଏଇଟା ଆମର ପ୍ରଭାତ, ଆମର ଏଇଟା ବନ୍ଦର ରହୁଛି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର। ଏଇଟା ଆମର ଏଇଟା ମର୍ଚୁପୁର ପଞ୍ଚାୟତର ବନ୍ଦର। ବନ୍ଦର କହିଲେ ସବୁଠାରୁ ସୁନ୍ଦର। ସେପଟେ ଆମର ରହୁଛି ଆମର ଯେଉଁ ନଦୀ ରହୁଛି, ନଦୀ ପରେ ଗୋଟେ ସମୁଦ୍ର ଅଛି।
ସମୁଦ୍ର ଅଛି।
କିନ୍ତୁ ସେଠି ଆମର ସେପଟେ ନଦୀ ଭିତରେ କ'ଣ କୁମ୍ଭୀର ନା କ'ଣ ସେଠି ବାସ କରୁଛି, ଦେଖିବା ସେଇଟା ଗୋଟେ ସୌନ୍ଦର୍ଯ୍ୟ ରହୁଛି। ତ ଆମର ଯେଉଁ ଆସୁଛନ୍ତି ଭାଇମାନେ, ଆମର ଯେଉଁ ଆସୁଛନ୍ତି ଜଗତସିଂହପୁରର ଭାଇମାନେ, ଭାଇମାନଙ୍କ କେମିତି କ'ଣ ମଜା ନେଉଛନ୍ତି, କେମିତି କ'ଣ ଆମ ଏଇଠି ଏଇଟା ପଚାରି ବୁଝିବା ଭାଇମାନଙ୍କୁ। ଫିଷ୍ଟରେ ଆମର ଅଛନ୍ତି, ତାପରେ ଦେଖିବା ଭିଉ କ'ଣ
ସେପଟେ ଆମର ମା ବନ୍ଦରେ ଅଛନ୍ତି।
ରହିବ। ମା ବନ୍ଦର ତ ପ୍ରଭୁ, ସେ ତ ତାଙ୍କର ମାନେ ରହସ୍ୟ ଅଛି, ବହୁ ରହସ୍ୟ। ଗଲା ପରେ ଆମେ ଗୋଟେ ବ୍ଲଗ୍ କରିବା ତାଙ୍କ ଉପରେ। ଏଇଟା କ'ଣ ବାତ୍ୟା ଟାଇମ୍ରେ ଗୋଟେ କ'ଣ କାନି ନା କ'ଣ ଗୋଟେ ଏଇଟା ରହସ୍ୟ ମାଙ୍କର ଅଛି। ଏଇଟା ଗଲା ପରେ ବାବାଙ୍କ କତିରୁ କିଛି ବୁଝିବା, କ'ଣ କରିବା କ'ଣ ନାହିଁ। ଏବେ ଆମର ଫିଷ୍ଟ ଯେଉଁ ହେଉଛି, ଫିଷ୍ଟଟା ଏବେ ଭିଉ ନେବା, ଫିଷ୍ଟଟା କ'ଣ ହେଉଛି। ତ ମନେ ରଖିଥିବା, କିନ୍ତୁ ଗୋଟେ କଥା ମନେ ଦର୍ଶକ ବନ୍ଧୁ, ଆମର ଟିକେ ଯାହା ବି ଟିକେ ଲାଇକ୍ ଦରକାର, ସବସ୍କ୍ରାଇବ୍ ଦରକାର। ନୂଆ ଚ୍ୟାନେଲ୍, ଆମେ ଯଦି କିଛି ମାନେ ଆପଣଙ୍କୁ ଦେଖେଇ ପାରୁଛୁ ଏଇ ମାଧ୍ୟମରେ, ଆପଣ ବି ଆସି ଏଠି କରିପାରିବେ। ବହୁତ ସୁନ୍ଦର ଜାଗା ଏଇଟା, ତ ସେତିକି ଆମର ଦରକାର। ଯେହେତୁ ଆମର ତଳେ ଏଠି ଆମର ଜାଳ ଫାଳ କିଛି ନାହିଁ, ଭାଇମାନେ ଏଠି ଛିଡ଼ା ହେଇଛନ୍ତି। ଉପରେ ଗୋଟେ ଭାଇ ଆମର ଚଢିଛନ୍ତି ଗଛ ଉପରେ। ଭାଇ, କେମିତି ଲାଗୁଛି ଗଛ ଉପରେ? ଡର ମାଡୁନି?
ହେଇକିରି ପଳେଇବା, ପଳେଇବା, ହେଇକିରି ପଳେଇବନି।
ହଁ, ଏଇ ବଳିବ, ଏଇ ବଳିବ, ଗ୍ୟାସ୍ ଅଛି। ଲାଗୁଛି ଭାଇଙ୍କର ଚୁଲି ଲଗାର ଯାହା ବି ଅଭିଜ୍ଞତା ଅଛି। ଭାଇ, କେତେ ବର୍ଷ ଅଭିଜ୍ଞତା ଆପଣଙ୍କର?
ଆମର ହେଇଗଲା 5-6 ବର୍ଷ।
ଯାହା ହଉ, ଫିଷ୍ଟ ଉପରେ ଅଭିଜ୍ଞତା ଭାଇଙ୍କର।
ଏଠି ଆମର ହେଉଛି ଇଏ ଫରେଷ୍ଟ ଛାଡ଼ୁନି ତମକୁ, ସେ ନେଇକି ଯିବ ଆମର ଯେଉଁଠି ମାଛ ନାଗେଇ ସେଠୁ ଯିବ। ସେଠୁ ଯାଇକି ମୁହାଣ ମୁହଁ ଦେଇକିରି ସେ ଯେଉଁଠି କୁମ୍ଭୀର ଫୁମ୍ଭୀର ବାହାରନ୍ତି, ତମକୁ ସେ ଦେଖେଇକିରି ମୁହାଣ ମୁହଁ ଦେଇ ଫେର ବାଲିଗରା ଦେଇକି ଏଠି ଆଣିକି ଛାଡ଼ିବ।
କୁମ୍ଭୀର ଭାଇ, କ'ଣ ସତରେ ଏଠି କୁମ୍ଭୀର ଅଛି?
ହଁ, କୁମ୍ଭୀର ଅଛି।
କୁମ୍ଭୀର ଯାହା ବି ଦେଖିବା।
ଆମର ଜଣେ ଟାପା ଭାଇ ଅଛନ୍ତି, ହେଲା କି ବେହେରା ଭାଇ। ଆଜ୍ଞା, ଆମର ଆରେଞ୍ଜ ସରିଲେ ସବୁ ଜିନିଷ, ହେଲା କି ଆମେ ପ୍ରୋଗ୍ରାମ ସରିଲେ ଆମେ ଯିବୁ ଟାପାରେ। ଆମର ଯୋଉ ସୁନ୍ଦରବନ ଟାଇପର ଅଛି, ସେ ତା ଭିତରୁ ଯିବୁ, ସମୁଦ୍ର ମଝିକି, ପୁରା ସୁନ୍ଦର, ମାନେ ଦେଖିଲେ ବହୁତ ମସ୍ତ ଲାଗିବ। ସେପଟେ ଆମେ ଯିବୁ, ଆମ ଏଇଠି କାମ ସରିଲେ ଆମେ ସେଠି ଯିବୁ ବୁଲିବା ପାଇଁ।
ପ୍ରଭାତ, ତମକୁ ଏ ଦାୟିତ୍ୱ ମାନେ କ'ଣ ଏଇ ଦାୟିତ୍ୱ ତମେ ଆରମ୍ଭ ନା ଫେର ଆଉ କ'ଣ ଅଲଗା କିଛି ଅଛି?
ନା, ମତେ ଏ ଦାୟିତ୍ୱ ଭଲ ଲାଗୁଛି।
ଭଲ ଲାଗୁଛି। ଆଜି ଏ ଯୋଉ ମଜାମସ୍ତି ହଉଛି, ଏଇଟା କ'ଣ ମାନେ କେମିତି କ'ଣ ଖୁସି ଲାଗୁଛି ନା କ'ଣ ଲାଗୁଛି? ଯେହେତୁ ନୂଆ ବର୍ଷ ଟିକେ ଅବାରେ ପଇଲା, ବୁଧବାର ନ ପଡ଼ିକିରି ଗୁରୁବାର ପଇଲା, ଆମେ ଶୁକ୍ରବାର ନା ଆଜି ଫିଷ୍ଟ କରିବାକୁ, ଆପଣ କେମିତି ଲାଗୁଛି ଆଜି?
ବହୁତ ଆନନ୍ଦିତ ଲାଗୁଛି।
ତଥାପି ଆମର କେତେଟା ଭିତରେ ସରିବ? ବହୁତ ଆଇଟମ୍ ତମକୁ କହୁଥିଲ, ବହୁତ ଆଇଟମ୍ ଅଛି।
ତଥାପି ଆମର 2ଟା 3ଟା ହେଇଯିବ।
3ଟା ହେଇଯିବ ସରୁ ସରୁ?
ହଁ।
ଆଚ୍ଛା, ଏଇଟା ଭାଇ କି ଚିଙ୍ଗୁଡ଼ି ଏଇଟା?
ଏଇଟା ବଡ଼ କଣ୍ଟାଳ ଚୁଙ୍ଗୁଡ଼ି।
ଏଇଟା ଆର କେତେ କ'ଣ ରହୁଛି ପ୍ରାଇସ୍? କେତେ କ'ଣ ରହୁଛି?
ପ୍ରାୟ ରହୁଛି 300 ଟଙ୍କା।
ଏ ଚିଙ୍ଗୁଡ଼ିର ଖାଇବା ଟେଷ୍ଟ ପୁରା?
ଟେଷ୍ଟ।
ତ ଭାଇ ଆମର ଏଠି ଚିଙ୍ଗୁଡ଼ି ବାଛନ୍ତି। ତାପରେ ନେକ୍ସଟ ଆଇଟମର ବହୁତ ଆଇଟମ୍ ଅଛି, ଆପଣ ଗୋଟେ ଭ୍ୟୁ ତ ଯିବ, ଯାହା ହେଲେ ଦେଖାଯିବ ଆପଣଙ୍କୁ। ନେକ୍ସଟ ବଡ଼ ସୋରଡ଼ା, ବଡ଼ ସୋରଡ଼ା ହେଇଛି।
ବଡ଼ ସୋରଡ଼ା।
ମାଛ ଏକ ନମ୍ବର, ପୁରା ଫ୍ରେଶ୍ ମାଛ। ଫ୍ରେଶ୍ ଚିଙ୍ଗୁଡ଼ି ପୁରା, ଜଗତସିଂହପୁର ମାନେ ସବୁ ଫ୍ରେଶ୍। ହଁ, ସିଂହ ପୁରା।
ଛୁରୀ ଆଣିଛ, କଟାକଟି ଗୋଟେ ପଳେଇ ଉପର।
ପଥର ନେବୁ? ହଁ, ପଥର।
କଦଳୀ ପତ୍ର ଗୋଟେ।
ପତ୍ର ଆଣ, ପତ୍ର ହବ ନା, ପତ୍ର ନଷ୍ଟ କରିବ ନା। ସେ ପତ୍ର ନା, ସେ ପତ୍ର।
ତୁ ତ ସେମିତି ମେଲେଇ ଦେଇଥାନ୍ତୁ, ମୁଁ କାଟି ଦେଇଥାନ୍ତି। ଟୋଟାଲି କ'ଣ କାଟି ଦେଇଥାନ୍ତି।
ଭାଇ, ଏ କ'ଣ ଏଇ ଯୋଉ ମାଛ ଆମର ଯୋଉ ଏଇଟା ମସଲା ଗୋଳା, ଏଇଟା କ'ଣ ମାନେ ଏଇଟା ପୋଡ଼ା ପାଇଁ ନା ମାନେ କେମିତି କ'ଣ?
ମାଛ ପୋଡ଼ା ହବ ଆଉ।
ମାଛ ପୋଡ଼ା। ଏଇଟା କ'ଣ ମାନେ ମସଲା ଯୋଉ ଗୋଳା ଅଛି, ପତ୍ରରେ ପୋଡ଼ା ହବ ନା କେମିତି କ'ଣ?
ହଁ, କଦଳୀ ପତ୍ର।
ଏଇଟା ହେଲା ଆମର ସେଇ ବନ୍ଦର ଜେଠିଗୁଡ଼ା ବାଟ ଏପଟଟା। ବହୁତ ଲୋକ ଆସିଛନ୍ତି ଆଜି, ଯେହେତୁ ଆଜି ଶୁକ୍ରବାର, ବହୁତ ଲୋକ ଆସିଛନ୍ତି, ବହୁତ ଫ୍ୟାମିଲି ଆସିଛନ୍ତି ବି ଆମର ଆସିଛନ୍ତି, ଆମର ଯେକୌଣସି ଜାଗାରୁ ଆସିଛନ୍ତି, ବହୁତ ବହୁତ ଦୂର ବାଟରୁ ଆସିଛନ୍ତି ସେମାନେ। ତ ଏପଟେ ଫିଲଅପ୍ ବୋଲି ଆମେ ଏପଟେ ଜାଗା ନେଇଥିଲୁ। ଏପଟେ ଜାଗାରେ ଆମର ଫିଷ୍ଟ ହେଉଛି ପ୍ରାୟତଃ। ଏପଟେ ଜାଗାରେ ବେଶୀ ଫିଷ୍ଟ। ଏଇଟା ପିଣ୍ଡି ଯେଉଁଟା କହନ୍ତି ସେ ରହୁଛି। ଏଇ ଜାଗାରେ ଆମର ଫିଷ୍ଟ ହେଉଛି। ହଁ? ଭାଇ ପୁରା ରେଡ଼ି। ଭାଇ, କ'ଣ ରେଡ଼ି ତ? ରେଡ଼ି। ଏବେ ମାଛ ପୋଡ଼ା ଚାଲିଛି। ଅଧାରୁ ଆମର ବନ୍ଦ ହେଇଗଲା, କାହିଁକି ନା ଏଠି ଯେଉଁ ରଡ଼ଟା ପଳେଇଲା। ଆମର ଟିକେ ମାଛ ହେଇନଥିଲା, ଆମେ ଜାଣିପାରିଲୁନୁ। ତଥାପି ଫିର୍ ବି ଆମର ଚାଲିଛି, ଏ ମାଛ ପୋଡ଼ାଟା ଚାଲିଛି। ଏଇଟା କମ୍ପଲସରି ଏଥର ମାନେ ଯେଉଁ ଏଇ ଯେଉଁ ବାହାରିବ, ଭାରିଟା ବାହାରିବ, ଏଇଟା କମ୍ପଲସରି ହେଇଯାଇଥିବ। କିନ୍ତୁ ଟେଷ୍ଟ ଆଉ ଭିଉଟା ମୁଁ ତମକୁ ଦେଖେଇବି କେମିତି କ'ଣ ରହୁଛି, ହେଲା। ତ ଫାଇନାଲ ଦର୍ଶକ ବନ୍ଧୁ, ଆମର ଆସିଗଲା ପୁରା ମାଛ ପୋଡ଼ା। ତା ଭିତରେ ମାଛ ଯେଉଁ ଆମର ସିଲଭର ଯେଉଁ ଥିଲା, ସିଲଭର ଇଏ, ସେଥିରେ ମାନେ ମାଛ ରହିକିରି ଏଇଟା ମାନେ ପୋଡ଼ା ହେଉଛି। ତାପରେ ପ୍ରଭାତ ଭାଇ ଆମର ଭାଇ ଅଛନ୍ତି। ମାଛ ବି ଏଠି ଆମର ପୋଡ଼ା ହେଇଥିଲା, ଯେଉଁ ଗୋଟେ ମାଛ ପୋଡ଼ା ହେଇଥିଲା, ଯୋଉଟା ତେଲ ଫେଲ ପଡ଼ି ପୁରା ରେଡ଼ି। ପୁରା ତେଲ, କଞ୍ଚା ଲଙ୍କା, ତାପରେ ଆମର ରସୁଣ। ପ୍ରଭାତ, କ'ଣ କେମିତି ଟେଷ୍ଟ?
ଟେଷ୍ଟ ହେଇଛି ବୋଲି ଦେଖନ୍ତୁ, ମୁଁ ଆଉ ସମସ୍ତଙ୍କୁ ଖୁଆଉଛି।
ହଁ, ଠିକ ଅଛି।
ଏତେ ଟେଷ୍ଟ?
ହଁ, ଆଉ ପ୍ରଭାତ ଭାଇ, ଯାହା ବେଲେ ଆର ଟେଷ୍ଟ ରହିବ। ବନ୍ଦର ମାନେ ଟେଷ୍ଟ ରହିବ। ଜଗତସିଂହପୁର ପିଲାମାନେ ଯାହା ବେଲେ ଟେଷ୍ଟ ରହିବ, ଯାହା ବେଲେ ସବୁବେଳେ ପାଇଁ ଏକ ନମ୍ବର ରହିବ। କଙ୍କଡ଼ା, ଚୁଙ୍ଗୁଡ଼ି ମାଛ ଜଗତସିଂହପୁର ପାଇଁ ପ୍ରସିଦ୍ଧ ପୁରା ଜଗତସିଂହପୁର ପାଇଁ। ପ୍ରଭାତ, କ'ଣ କହୁଛ? ଟିକେ ହାତ ଟେକି ଦିଅ। ହଁ, ତାହେଲେ ଠିକ ଅଛି। ଭାଇ, ଯୋଉ ଆମର ମସଲା ଯୋଉ ହଉଛି, ଏଇଟା କ'ଣ?
5ଟା 2ଟା ମସଲା ଆଣିଥିଲି, ଚିକେନ ମସଲା।
କ'ଣ ପାଇଁ ଭାଇ ମସଲା ଅଛି?
ଆମର ଚିକେନ ପଡ଼ିବ ଆଉ ଚୁଙ୍ଗୁଡ଼ି ଚିକେନ।
ମାନେ ଟୋଟାଲ ଦିଟା ପାଇଁ ଏକାଥରେ ରେଡି ହେଇଯାଉଛି। ଆଜ୍ଞା।
ଏଇ ଚିକେନ ମସଲା ଖାଲି ଦିଟା, ଆଉ କିଛି ନାହିଁ।
ଆଜ୍ଞା। ହଁ, ଚିକେନ ମସଲା ଦିଟା ଆଣିବୁ। ପ୍ରଭାତ ଭାଇ, ତୁ ପରେ ଚିକେନ ମସଲା ଆଣିନୁ ଯେ। ପ୍ରଭାତ ଭାଇ, ଆଉ କ'ଣ, କୁଆଡ଼େ ଯାଉଛ ଏବେ, କୁଆଡ଼େ?
ଆମେ ଯାଉଛୁ ଟିକେ ମସଲା ପାଇଁ।
ହଁ।